ଆପଣଙ୍କ ଛୁଆକୁ ଡେ କେୟାରରେ ଛାଡ଼ିଛନ୍ତି କି? ଆପଣଙ୍କ ଛୁଆ ସେଠି ସୁରକ୍ଷିତ ତ? ତେବେ ଦେଖି ରଖନ୍ତୁ ଏହି ଭିଡିଓ। ଏହା ଆପଣଙ୍କୁ ଶକ୍ତ ଧକ୍କା ଦେବ। ଛୁଆକୁ ଛାଡ଼ିବା ପୂର୍ବରୁ ନିହାତି ଦୁଇଥର ଭାବିବେ। କାନ୍ଦି କାନ୍ଦି ଗଡ଼ି ଯାଉଥିଲେ କଅଁଳା ଛୁଆ। ଅଝଟ ହେଲେ ବି ବୁଝାଇବାକୁ ପାଖରେ ମା ନଥିଲେ। ହେଲେ ଆୟା ଯାହା କଲେ ଲୋମ ଟାଙ୍କୁରି ଉଠିବ। ଛୁଆମାନଙ୍କୁ ୱାସିଂ ମେସିନରେ ପଶାଇ ମୁହଁକୁ ଟଏଲେଟ ପାଣି ସ୍ପ୍ରେ କଲେ। କଲବଲ ହୋଇ ଚିତ୍କାର କଲେ ପିଲା। ଏତିକିରେ ବି ମନ ତରଳିଲାନି ଯେ ସେମାନଙ୍କୁ ବାଥରୁମରେ ପଶାଇ ବାହାରୁ କବାଟ ଦେଇଦେଲେ। IT hub ବାଙ୍ଗାଲୋରରେ ଘଟିଛି ଏପରି ସାଂଘାତିକ କାଣ୍ଡ। ସେଠାରେ ଥିବା ଏକ ବହୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଡେ କେୟାରରେ ଘଟିଥିବା ଏହି ଘଟଣା ଏବେ ସମଗ୍ର ଦେଶରେ ଚହଳ ପକାଇ ଦେଇଛି। ଉକ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ କାମ କରୁଥିବା କର୍ମଚାରୀଙ୍କ ପିଲାଙ୍କ ଯତ୍ନ ନେବା ନିମନ୍ତେ କ୍ୟାମ୍ପସ ପରିସରରେ ରହିଛି ଡେ କେୟାର। ବାପା ମା ସେଠାରେ ପିଲାଙ୍କୁ ଛାଡ଼ି ନିଶ୍ଚିନ୍ତରେ କାମ କରିବାକୁ ଚାଲି ଯାଉଥିଲେ। ହେଲେ ସେଠାରେ ସେମାନଙ୍କ ପିଲାଙ୍କ ଉପରେ ଘଟୁଥିଲା ପାଶବିକ ନିର୍ଯାତନା। ଛୋଟ ଛୋଟ ପିଲାମାନେ ଏନେଇ କିଛି କହିପାରୁନଥିବା ବେଳେ ବାପା ମା ବି ଟେନସନ୍ ଫ୍ରି ରହୁଥିଲେ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ପୋଲିସ ଏହାର ଖୋଲତାଡ଼ ଆରମ୍ଭ କରିଛି। ଉକ୍ତ ସେଣ୍ଟରରେ କାମ କରୁଥିବା 5 ମହିଳାଙ୍କ ନାଁରେ ମାମଲା ରୁଜୁ ହୋଇଛି। କମ୍ପାନୀ ପକ୍ଷରୁ ଅସ୍ଥାୟୀ ଭାବେ ଡେ କେୟାର ସେଣ୍ଟରକୁ ବନ୍ଦ କରିଦିଆଯାଇଛି। କର୍ମଚାରୀ ଓ ସେମାନଙ୍କ ପରିବାରର ସୁରକ୍ଷା ସବୁଠୁ ଆଗରେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଆପଣ ଯେଉଁଠି ବି ପିଲାଙ୍କୁ ଛାଡ଼ୁଛନ୍ତି, ଆପଣଙ୍କ ପିଲା ସେଠି କେତେ ସୁରକ୍ଷିତ ତାହା ନିହାତି ଭାବେ ପରଖି ନିଅନ୍ତୁ। Bureau report, OTV.